ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଥେରୁବାଲି ଫାଣ୍ଡି ରେଳ ଷ୍ଟେସନ ନିକଟରେ ଥିବା ବିଦେଶୀ ମଦ ଦୋକାନରେ ହୋଇଥିବା ଏକ ଚୋରି ଘଟଣାର ଆଜି ପର୍ଦ୍ଦାଫାଶ କରିଛି ଚାନ୍ଦିଲି ପୋଲିସ। ଏଥିରେ ସମ୍ପୃକ୍ତ କୋଲନରା ବ୍ଲକ କାର୍ତ୍ତିକଗୁଡ଼ା ପଞ୍ଚାୟତର ଜଣେ ସମିତି ସଭ୍ୟଙ୍କ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 2,50,000 ଟଙ୍କା ଉଦ୍ଧାର କରିବା ସହ ଚୋରିରେ ବ୍ୟବହୃତ ଗୋଟିଏ ବୁଲେଟ ମଟର ସାଇକେଲ ଓ ଗଇତି ମଧ୍ୟ ଜବତ କରିଛି ଚାନ୍ଦିଲି ପୋଲିସ। ଗିରଫ ସମସ୍ତ 4 ଜଣଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ଚଳିତ ମାସ 6 ତାରିଖ ରାତିରେ ମଦ ଦୋକାନ ତାଡ଼ି 2,80,000 ଟଙ୍କା ଚୋରି କରିନେଇଥିବା ନେଇ ଚାନ୍ଦିଲି ଥାନାରେ ମଦ ଦୋକାନ କର୍ମଚାରୀ ଲିଖିତ ଅଭିଯୋଗ କରିଥିଲେ। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ 24 ଘଣ୍ଟା ମଧ୍ୟରେ ଚୋର ଦଳକୁ ଗିରଫ କରିବାରେ ସଫଳ ହୋଇଥିବା ନେଇ ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି ରାୟଗଡ଼ା ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓଙ୍କ ସମେତ ଚାନ୍ଦିଲି ଆଇଆଇସି ପ୍ରସନ୍ନ କୁମାର ବେହେରା, ଏସ୍ଆଇ ଆଶୁତୋଷ ସାହୁ, ଥେରୁବାଲି ଫାଣ୍ଡିର ହରେ କୃଷ୍ଣ ମୁଣ୍ଡାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।